ଓ ଭକତେ, ଇଏ ହଉଛି କୁନି ସାରଥି। ଆରେ ଭକତ ହୋ, କହୁନ ଭକତ ହୋ, ଇଏ ହଉଛି କୁନି ସାରଥି। ଏ ପୁରା ଭିଡି ନେଇଯାଉଛନ୍ତି।
ଆମ ଗାଁରେ ପରମ ଚୁଟିଆ ଯିଏ ଭଳିଆ। ଆମର ଇଏ ସାରଥି ଯିଏ ଏଇ କଥା କହୁଛନ୍ତି, ସେ ରଥର ସାରଥି ନବୀନ ବାବୁ ଦୀର୍ଘାୟୁ ରୁହନ୍ତୁ, 2029ରେ ସରକାରକୁ ଆସନ୍ତୁ। ରଥଯାତ୍ରା ଅଛି, ଓଡ଼ିଶାର ଉନ୍ନତି ପଥ ଆଗେଇ ଚାଲିବ। ଭାଇ, ଆପଣଙ୍କର ରଥଯାତ୍ରା ଅଛି, ନବୀନ ଯାତ୍ରା କଣ କରୁଛ? ଆମର ତ ନବୀନ କି ଡାକୁଛୁ ସବୁବେଳେ। ରଥ ବି ନବୀନ। ରଥରେ ବର୍ତ୍ତମାନ କିଏ, ନବୀନ ଅଛନ୍ତି ନା ଜଗନ୍ନାଥ ଅଛନ୍ତି? ଜଗନ୍ନାଥ। ଜଗନ୍ନାଥ ଅଛନ୍ତି ନା ନବୀନ ଅଛନ୍ତି? ଜଗନ୍ନାଥ। ହଉ ହଉ।
ନବୀନ ବାବୁ 2029ରେ ସରକାରକୁ ଆସନ୍ତୁ।
ଇଏଟା ଭାଇ ଇଏ ଭାଇ ନବୀନ ପାଗଳ।
କଂଗ୍ରେସରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ। ନବୀନ ପାଗଳ, ରାହୁଲ ଗାନ୍ଧୀ ପାଗଳ ହେଲା। ଆମେ ସରକାରକୁ ଆଣିବୁ ଉନ୍ନତି ଲୋକଙ୍କୁ।
ଏ ଭାଇ ଦେଖ, ଇଏ ଗୋଟେ ପାଗଳ ପଶିଯାଇଛି।
ପାଗଳ, ମୋଦି ପାଗଳ, ମୋହନ ମାଝୀ ମୂର୍ଖ।
ରଥଯାତ୍ରା ଭିତରେ
ଜନସଂଖ୍ୟା ପାଇଁ ନବୀନ ବାବୁ ପାଇଁ ରଥଯାତ୍ରା ଆରମ୍ଭ ହେଲା। ଆଚ୍ଛା, ଗ୍ରାମରେ ଫାଷ୍ଟ ଥର ଵାଘୁଆ ଗ୍ରାମରେ ନବୀନ ପଟ୍ଟନାୟକ ସକାଶେ ରଥ ଅନୁକୂଳ ହେଲା। 2029ରେ ସରକାର ହେବେ। ଚାଲୁ ଚାଲୁ।
ଇଏ ହଉଛନ୍ତି ରଥର ସାରଥି।
ପ୍ରାୟ 50,000 ଲୋକ ସମାଗମ, ରାସ୍ତା ଜାମ। ଏତେ ଲୋକ ଯେ ବର୍ତ୍ତମାନ ଏଇଠି ତିନି ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି। ପୋଲିସ ଗାଡ଼ି ଗୁଡ଼ା ସବୁ ଆଗରେ, ପୋଲିସ ଗାଡ଼ି ଆଗରେ ଅଛି। ଲୋକ ପୁରା ଜାମ, ମୁଣ୍ଡ ଟିଣ ହେଇଯାଉଛି। ହଁ, ରଥ ବର୍ତ୍ତମାନ ଦକ୍ଷିଣ ମୋଡ଼ ନେଲା। ମନ୍ଦିର ପାଖରେ ପହଞ୍ଚି ପାରିବନି ଆଜି। କାହିଁ ହେଇଯିବ। ବହୁତ ଲେଟ୍। ଏତେ ଭକ୍ତ ଯେ ରାସ୍ତା ଛାଡୁନାହାନ୍ତି। ଭିଡିଓ କ୍ୟାମେରା ବାଲା ପୁଣି ଗାଣ୍ଡି ମରେଇଦେଲା। ଇଏ ବର୍ତ୍ତମାନ ସାରଥି କେମିତି, ଯାହା କୁହନ୍ତୁ ତାକୁ ଗାଳି ଦବ। ସାରଥି ଲୋକ ଜାଣିଛ, ଇଏ ହଉଛି ରଥର ସାରଥି, ଦେଖନ୍ତୁ।
ଏତେ ଲୋକ ଜାମ୍ ଯେ ଗାଡି ମଟର ଯାଇପାରୁନି। ପ୍ରାୟ ଲୋକ 50,000 ରୁ ଅଧିକ ହେବେ। ବିରାଟ ବଡ ଗୋଟେ ରାଲି ଠାରୁ ବି ବଡ ଏ ରଥଯାତ୍ରା ପ୍ରଥମ ଥର ହଉଛି ଵାଘୁଆ ଗାଁରେ। ଗଭର୍ଣ୍ଣମେଣ୍ଟ ଇଏରେ ଗଣା ଯାଇଛି 61,000 ଲୋକ ହଉଛନ୍ତି।